ଧାରା ଶ୍ରାବଣର ତୁହାକୁ ତୁହା ବର୍ଷା ଭିତରେ କାନ୍ଧରେ କାଉଡ଼ି ଧରି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି ଶ୍ରଦ୍ଧାଳୁ। ପାଣି ଭାର ନେଇ ଶିବଙ୍କ ମୁଣ୍ଡରେ ଅଜାଡ଼ି ଦେବେ ପବିତ୍ର ସରିତାର ଜଳକୁ। ଧାର୍ମିକ ପରମ୍ପରା ହିଁ ଏହି ପବିତ୍ର ମାସର ଗୁରୁତ୍ୱକୁ ବହନ କରୁଛି। ଭଗବାନ ଶିବଙ୍କ ନାଁରେ ସମର୍ପଣ ହୋଇଥିବା ଏହି ଶ୍ରାବଣ ମାସ ବୋଲବମ୍ ପାଇଁ ବହୁତ ଖାସ୍। ଏହି ମାସରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶିବଭକ୍ତ କାଉଡ଼ି ବା ବୋଲବମ୍ ଯାତ୍ରା କରିଥାନ୍ତି। ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ଜଳାଭିଷେକ ଦ୍ୱାରା ଭଗବାନ ଶିବ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି ବୋଲି ପୁରାଣ କୁହେ, ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ବି ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି, କାଉଡ଼ି ବା ବୋଲବମ୍ ଯାତ୍ରା କରୁଥିବା ଭକ୍ତମାନଙ୍କ ପାଇଁ ରହିଛି ଅନେକ ପାରମ୍ପରିକ ନିୟମ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ଭଗବାନ ଶିବଙ୍କୁ ଜଳ ଅର୍ପଣ ନ କରିବା ପର୍ଯ୍ୟନ୍ତ ଯାତ୍ରା ସମୟରେ ସାଥିରେ ନେଉଥିବା ବାହୁଙ୍ଗିକୁ ତଳେ ରଖନ୍ତୁ ନାହିଁ। ଯଦି କାନ୍ଧ କଡ଼ ନେଉଟାନ୍ତି, ତେବେ ମୁଣ୍ଡ ପଟେ ନୁହଁ, ବାଁ ପଟେ କିମ୍ବା ଡାହାଣ ପଟେ ବାହୁଙ୍ଗିକୁ ଲେଉଟେଇ ପାରିବେ। କାଉଡ଼ିଆମାନେ ନଦୀରୁ ପାଣି ନେଇ ଯାତ୍ରା କରନ୍ତି। ଯଦି ଆପଣଙ୍କ ପାତ୍ରଟି ମାଟିରେ ହୋଇଥାଏ, ତେବେ ଧ୍ୟାନ ଦେବେ ଯେପରି ତାହା ଫଟା ନଥିବ। ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଜଳ ନେଉଥିବା ପାତ୍ରକୁ ରେଶମ ସୂତାରେ ବାନ୍ଧନ୍ତୁ ଏବଂ ଯେଉଁ ବାଉଁଶକୁ ବାହୁଙ୍ଗି କରୁଛନ୍ତି ତାକୁ ଭଲ ଭାବରେ ପରିଷ୍କାର କରନ୍ତୁ। ଏପରି କରିବା ଦ୍ୱାରା ବାହୁଙ୍ଗା ଦୋଷମୁକ୍ତ ହୋଇଥାଏ ବୋଲି କୁହାଯାଏ। ପୁରାଣ କହେ, ଏହି ଯାତ୍ରା କରିବା ସମୟରେ ପାଣି ଭାରକୁ କାହାରିକୁ ଦେବା କଥା ନୁହେଁ। ଏହି ଯାତ୍ରାକୁ ସୂର୍ଯ୍ୟୋଦୟର 2 ଘଣ୍ଟା ପୂର୍ବରୁ ଆରମ୍ଭ କରି ସୂର୍ଯ୍ୟାସ୍ତର 2 ଘଣ୍ଟା ପରେ ଶେଷ କରିବାକୁ ହୁଏ। ଯଦି କୌଣସି ବ୍ୟକ୍ତି ସନ୍ତାନ ସୁଖ, ମାନସିକ ପ୍ରସନ୍ନତା, ରୋଗ ନିବାରଣ ଓ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ କାଉଡ଼ି ଯାତ୍ରା ଉତ୍ତମ ବୋଲି ଶାସ୍ତ୍ର କୁହେ। ଆଜି ଏହି କାଉଡ଼ି ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା ସମେତ ଦେଶର ସମସ୍ତ ଶୈବପୀଠ। Bureau report, Prameya news 7.com।